ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ଗଣିତ ପଢ଼େଇବା। ଆଜି ମାନସାଙ୍କ ଗଣିତ ପଢ଼େଇବା। ଆମର ପଢ଼ିଥିଲେ ଗୁଣନ କ୍ରିୟା ପଢ଼େଇଥିଲେ, ହେଲା। ଆମର କରିଥିଲେ 1 ଠାରୁ 10 ନମ୍ବର ଯାଏଁ କରାହେଇଥିଲା, ହେଲା। ଏବେ ଆମେ 11 ନମ୍ବର ଠାରୁ କରିବା। ସମସ୍ତେ ଖାତା ବାହାର କର। ଉପରେ ଲେଖ ମାନସାଙ୍କ ଗଣିତ, ଗୁଣନ କ୍ରିୟାର ମାନସାଙ୍କ ଗଣିତ। ଦେଖ, 11 ନମ୍ବର ଠାରୁ କରିବା। ଦେଖ, ଦେଇଛି 8ଟି 6ର ଯୋଗଫଳ, ହେଲା। ତ ମୁଁ କହିଥିଲି ଯେତୋଟି ସଂଖ୍ୟା ଆମେ ମିଶେଇ ମିଶେଇ ଯିବା, କଣ କରିବା? ଆମେ କଣ ଗୋଟେ ଗୋଟେ ମିଶେଇ ମିଶେଇ ଯିବା? କଣ କରିବା ନା ତାର ଗୁଣଫଳ ବାହାର କରିବା, ହେଲା। 8ଟି 6ର ଯୋଗଫଳ ବା ମିଶାଣ ଫଳ ବାହାର କରିବା, ଯାହା କଣ କରିବା ନା 8କୁ 6ରେ ଗୁଣିବା ସେଇଆ, ହେଲା। ଏବେ କର 8ଟି 6ର ଯୋଗଫଳ। 8ଟି 6ର ଯୋଗଫଳ ସମାନ 8 ଗୁଣନ 6 ସମାନ 8 ଗୁଣନ 6 800 କେତେ? ପଣିକିଆ କହିଥିଲି ଖୋସିବା ପାଇଁ। 800 କେତେ? 48, ହେଲା। 8ଟି 6ର ଯୋଗଫଳ 8 ଗୁଣନ 6 ସମାନ 848। ତାପରେ 12 ନମ୍ବର, 12 ନମ୍ବରଟା ଦେଖ, କହୁଛି କଟା 10 ଗୁଣନ 0, 10 ଗୁଣନ 0 ସମାନ। ମୁଁ କହିଥିଲି ଯେକୌଣସି ସଂଖ୍ୟାକୁ, ଯେତେ ବଡ ସଂଖ୍ୟା ହଉ, ତାକୁ ଶୂନ୍ୟରେ ଗୁଣିଲେ ଗୁଣଫଳ ସେଇ ଶୂନ, କିମ୍ବା ଶୂନକୁ ଯେତେ ବଡ ସଂଖ୍ୟାରେ ଗୁଣିଲେ ଗୁଣଫଳ ସେଇ ଶୂନ। ତାମାନେ 10କୁ ଶୂନ୍ୟରେ ଗୁଣିଲେ ଗୁଣଫଳ କେତେ? ସେଇ କଣ? ଶୂନ। ତାପରେ ଖଟା ଦେଖ, 101। ଦେଖ କେତେ ଲେଖା ହେଇଛି ଖଟା ନା ଡାହାଣ ପଟୁ ବୋଲି ଆସିବ 1, 10, ଶହ, ହଜାର, 1400, 2ରେ 5 25, 1400, 2ରେ 5 25 ଗୁଣନ କେତେ ଲେଖା ହେଇଛି ନା 1, 10, ଶହ, ହଜାର, 1835 ଗୁଣନ କେତେ? ଶୂନ, ହେଲା। ଦେଖ, ଆକୁ ଆମେ ଗୁଣିଦେବା, କିନ୍ତୁ ଲାଷ୍ଟରେ ଶୂନ ଅଛି, ତେଣୁ କରିକି ଆଉ ଏତେ ଗୁଣିବା ଦରକାର ନାହିଁ, ଆଖି ବୁଜିକି ଶୂନ ଲେଖିଦବା, ବୁଝିଲା? ତାପରେ ଗଟା ଦେଖ, 8 ଗୁଣନ 3 ଗୁଣନ 5 ଗୁଣନ 4 ଗୁଣନ 0 ସମାନ। ଦେଖ, ଯେତେ ଥାଉ ଗୁଣ ଶୂନ ଅଛି ମାନେ, ଗୁଣନ ଶୂନ ଅଛି ମାନେ ତା ଗୁଣଫଳଟା ଶୂନ ହବ, ହେଲା। ବୁଝିଲା? ଲେଖିଦେଲା, ଏଇଟା ଲିଭେଇ ଦଉଛି। ତାପରେ ଦେଖ 13 ନମ୍ବରଟା। 13 ନମ୍ବରଟା କହୁଛି ସୁଜାତା ଦିନକୁ ଦୁଇଟି ଚିତ୍ର କରେ, 10 ଦିନରେ କେତୋଟି କରିବ? ଯଦି ସୁଜାତା ଦିନକୁ କରିବ ଦୁଇଟି ଚିତ୍ର, ହେଲା, 10 ଦିନରେ ଏକ ଏକ ହେଇକି ଏମିତି 10ଟା, 10 ଦିନ, 10 ଦିନରେ କମ କରିବ ନା ବେଶୀ କରିବ? ବେଶୀ କରିବ। ଗୋଟେ ଦିନରେ ଯଦି ଦିଟା କରୁଛି, 10 ଦିନରେ ଅଧିକ କରିବ, ହେଲା। ତୁମକୁ କହିଛି ଅଧିକକୁ ଯେତେବେଳେ ବାହାର କରାହବ କଣ ହବ ନା ଗୋଟେ ଦିନରେ ଯଦି ଏତିକି କରୁଛି, 10 ଦିନରେ, ଅଧିକ ଦିନରେ କଣ ଗୁଣା ହବ, ବୁଝିଗଲା? ଏକ ଦିନରେ ଚିତ୍ର କରୁଛି ଦୁଇଟି, 10 ଦିନରେ କରିବ 10 ଗୁଣନ 2, ହେଲା। ମନେ ରଖ, ଅଧିକକୁ ବାହାର କରାହେଲେ ସବୁବେଳେ ଗୁଣନ ହବ, କମକୁ ବାହାର କରାହେଲେ କଣ ହରଣ ହବ, ହେଲା। ଲେଖ, ସୁଜାତା ଦିନକୁ ଚିତ୍ର କରେ ସମାନ ଦୁଇଟି, ଅତଏବ ତେବେ 10 ଦିନରେ ସେ ଚିତ୍ର କରିବ ସମାନ କେତେ? 10 ଗୁଣନ 2 ସମାନ କେତେ? 10 ଦୁଣେ 20, 20ଟି, ହେଲା। ବୁଝିଗଲା? ଏବେ ଦଉଛି। ତାପରେ 14 ନମ୍ବରଟା ଦେଖ। 14 ନମ୍ବରଟା କହୁଛି ରଶ୍ମିତାର ବୟସ ମଧୁସ୍ମିତା ବୟସର 3 ଗୁଣ, ହେଲା। ମଧୁସ୍ମିତା ବୟସ 7 ବର୍ଷ ହେଲେ ରଶ୍ମିତାର ବୟସ କେତେ? ନା କହୁଛି ରଶ୍ମିତାର ବୟସ କେତେ ଦେଇନାହିଁ, କହୁଛି ମଧୁସ୍ମିତା ବୟସର 3 ମଧୁସ୍ମିତା ବୟସ ଯଦି 7 ବର୍ଷ ହୁଏ, ତେବେ ତା ମାନେ ମଧୁସ୍ମିତା ବୟସର ଯୋଉ 7 ବର୍ଷ, ସେ କହୁଛି ରଶ୍ମିତାର ବୟସ ଏଇ ଯୋଉ ମଧୁସ୍ମିତାର ବୟସ 7 ଗୁଣ, ତା ସେଇ 7 ଗୁଣରୁ 3 ଗୁଣ। କଣ 3 ଗୁଣ ହେଲା? 3 ଗୁଣ ମାନେ ଯେତିକି ଗୁଣ ସେତିକି ଗୁଣ ସେତିକି ହେଲା। ଲେଖ, ମଧୁସ୍ମିତାର ବୟସ ସମାନ 7 ବର୍ଷ, 7 ବର୍ଷ। କହୁଛି ରଶ୍ମିତାର ବୟସ ମଧୁସ୍ମିତା ବୟସର 3 ଗୁଣ ହେଲା। ଅତଏବ ତେବେ ରଶ୍ମିତାର ବୟସ ସମାନ 7 ଗୁଣନ 3। ମଧୁସ୍ମିତା ବୟସର 3 ଗୁଣ ମାନେ ମଧୁସ୍ମିତା ବୟସ 7 ବର୍ଷ, ତା 7 ବର୍ଷର 3 ଗୁଣ ମାନେ 7 ଗୁଣନ 3 ସମାନ 7 କେତେ? 21 ବର୍ଷ ହେଲା। ବୁଝିହେଲା? ଲେଖିଲେ ସମସ୍ତେ? ଲିଭେଇ ଦଉଛି। ତାପରେ 15 ନମ୍ବରଟା ଦେଖ। କହୁଛି ଗୋଟିଏ ବହିର ଦାମ 9 ଟଙ୍କା ହେଲେ 6ଟି ବହିର ଦାମ କେତେ? ତ ମୁଁ କହିଛି ଗୋଟିଏର ଦାମ ଦେଇଦେଇଛି, ଅଧିକ 6ଟିର ଦାମ ପଚାରିଛି, ନିଶ୍ଚୟ ଗୁଣନ ହବ, ଅଧିକ ବାହାର କରାହବ। ଲେଖ, ଗୋଟିଏ ବହିର ଦାମ ସମାନ 9 ଟଙ୍କା ହେଲା। ଅତଏବ ତେବେ 6ଟି ବହିର ଦାମ ସମାନ 6 ଗୁଣନ 9 ସମାନ 6 ନୂଆ କେତେ? 54। 54 କଣ ଟଙ୍କା ହେଲା। ଲେଖିଲ? ଏବେ ଦଉଛି। ତାପରେ ଦେଖ 16 ନମ୍ବରଟା କହୁଛି ଗୋଟିଏ କଦଳୀ ଫେଣାରେ 14ଟି କଦଳୀ ଅଛି ହେଲା। ଗୋଟିଏ କଦଳୀର ଦାମ 2 ଟଙ୍କା ହେଲେ କଦଳୀ ଫେଣାଟିର ମୂଲ୍ୟ କେତେ? ଗୋଟିଏ ଫେଣାରେ 14ଟି କଦଳୀ ରହୁଛି ହେଲା। ଗୋଟିଏ କଦଳୀ ଫେଣାରେ କଦଳୀ ଅଛି ସମାନ 14ଟି। ଗୋଟିଏ କଦଳୀର ଦାମ ସମାନ କେତେ? 2 ଟଙ୍କା ହେଲା। ସେ କହୁଛି ଫେଣାଟିର ମୂଲ୍ୟ କେତେ ହେଲା। ଗୋଟିଏ କଦଳୀ ଫେଣାରେ 14ଟି କଦଳୀ ଅଛି ହେଲା। ସେ କହୁଛି ଗୋଟିଏ କଦଳୀର ଦାମ 2 ଟଙ୍କା ହେଲା। କହୁଛି ତେବେ ଫେଣାଟିର ମୂଲ୍ୟ କେତେ? ଫେଣାଟିର ମୂଲ୍ୟ ମାନେ ଏଇ ଯୋଉ 14ଟି ଫେଣାରେ 14ଟି କଦଳୀ ଅଛି ନାଇଁ କି? ଦେଇଛି 14ଟି କଦଳୀ ଅଛି ଫେଣାରେ। କହୁଛି ଫେଣାଟିର ମୂଲ୍ୟ ମାନେ ସେଇ 14ଟି କଦଳୀର ଦାମ କେତେ ହେଲା। ଲେଖ, ଅତଏବ ତେବେ କଦଳୀ ଫେଣା ଅର୍ଥାତ୍ 14ଟି କଦଳୀର ଦାମ ସମାନ 14 ଗୁଣନ 2 ସମାନ 14 ଗୁଣେ 28, ଗୁଣିବ ତମେ 28 ଟଙ୍କା ହେଲା। ବୁଝିହେଲା? ଲିଭି ଦଉଛି। ତାପରେ ଦେଖ 17 ନମ୍ବରଟା। ଗୋଟିଏ କାଠିଆ କଦଳୀର ଦାମ 3 ଟଙ୍କା ହେଲେ କଦଳୀର ମୂଲ୍ୟ କେତେ? ଏକ ଡଜନ କେତେ? ଏକ ଡଜନ ସମାନ କେତୋଟି? 12ଟି। 12ଟି କଦଳୀ ହେଲେ ଗୋଟିଏ ଡଜନ ହଉଛି। ହେଲା, କହୁଛି ଗୋଟିଏ କାଠିଆ କଦଳୀର ଦାମ 3 ଟଙ୍କା। ତାମାନେ ଗୋଟିଏ ଡଜନ କଦଳୀ ଯାଇକି 12ଟି କଦଳୀ, ତାମାନେ 12ଟି କଦଳୀର ଦାମ କଣ କମ ହବ ନା ଅଧିକ ହବ? ଅଧିକ ହବ। ଅଧିକ ହେଲେ କଣ କରିବ? ଗୁଣନ କରିବ। ବୁଝିହେଲା? ଗୁଣିବା। ଲେଖ ଆଗ, ଗୋଟିଏ କାଠିଆ କଦଳୀର ଦାମ ସମାନ 3 ଟଙ୍କା, 3 ଟଙ୍କା। ଅତଏବ ତେବେ ତାପରେ ଲେଖି ଏଠି ଲେଖି ବାହାର କରିଦବ, ଏକ ଡଜନ ସମାନ 12ଟି। ଅତଏବ ତେବେ ଏକ ଡଜନ ଅର୍ଥାତ୍ 12ଟି କଦଳୀର ଦାମ ସମାନ 12 ଗୁଣନ 3 ସମାନ 32। ଦେଖ, ଏଇଠି ଗୁଣି ଦଉଛି, 12 ଗୁଣନ 3, ଡାହାଣ ପଟୁ ଗୁଣିବା ଆଗ, 3 ଗୁଣେ 6, ସେଇଠୁ 3 କେ 3 କେତେ ହେଲା? 36। 36 କଣ ଟଙ୍କା ହେଲା। ବୁଝିହେଲା? ଲିଭେଇ ଦଉଛି। ତାପରେ ଦେଖ 18 ନମ୍ବରଟା। 18 ନମ୍ବରଟା ଦେଖ, ତୁମ ଶ୍ରେଣୀରେ 8ଟି ବେଞ୍ଚ ପଡ଼ିଛି, ହେଲା। ପ୍ରତ୍ୟେକ ବେଞ୍ଚରେ 4 ଜଣ ପିଲା ବସିଲେ ତୁମ ଶ୍ରେଣୀରେ କେତେ ପିଲା ବସିବେ? ତୁମ ଶ୍ରେଣୀରେ 8ଟା ବେଞ୍ଚ ପଡ଼ିଛି, ଗୋଟିଏ ବେଞ୍ଚରେ କେତେ? 4 ଜଣ ପିଲା ବସନ୍ତି। ତେବେ 8ଟା ବେଞ୍ଚରେ କଣ ଅଧିକ ପିଲା ବସିବେ? ତାମାନେ 8 ଗୁଣନ 8ଟା ବେଞ୍ଚ ଅଛି, ଗୋଟିଏ ବେଞ୍ଚରେ 4 ଜଣ ପିଲା ବସିବେ। ତେବେ 8ଟି ବେଞ୍ଚରେ କେତେ ପିଲା ବସିବେ ନା 8 ଗୁଣନ 4 ହେଲା 8 ଚଉ 32 ପିଲା। ଗୋଟିଏ ଶ୍ରେଣୀରେ ବେଞ୍ଚ ଅଛି ସମାନ 8ଟି, ଗୋଟିଏ ବେଞ୍ଚରେ ପିଲା ବସନ୍ତି ସମାନ 4 ଜଣ ହେଲା। ଅତଏବ 8ଟି ବେଞ୍ଚରେ ପିଲା ବସନ୍ତି ସମାନ 8 ଗୁଣନ 4 ସମାନ 8 32 ଜଣ ହେଲା। ଲେଖିଦେଲେ ସମସ୍ତେ ପିଲେ? ତୁମର ଏତିକି ଥାଉ, HW ପକାଅ। ଲେଖି ଲେଖି ଦଉଛି। HW ପକାଅ। ପିଲେ, ଦେଖିଲା, ଏତିକିରେ ରହୁଛି, ପୁଣି ଆର କ୍ଲାସରେ ଦେଖା।